ଭୁବନେଶ୍ୱରରେ ଭାସିଗଲେ ଜଣେ 15 ବର୍ଷୀୟ ଛାତ୍ର। ଅଭାବନୀୟ ଖବର ଆମେ କହିପାରିବା। ବର୍ତ୍ତମାନ ଏହି ଖବର ଆସୁଛି, ଭୁବନେଶ୍ୱରରେ ଭାସିଗଲେ ଜଣେ 15 ବର୍ଷୀୟ ଛାତ୍ର। ଶିରିପୁର ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀର ଛାତ୍ର ଭାସିଯାଇ ନିଖୋଜ ହୋଇଯାଇଥିବା ସୂଚନା ରହିଛି। ଯାହା ସୂଚନା ଆସୁଛି, ଟ୍ୟୁସନ ଯିବା ବାଟରେ ଡ୍ରେନ୍ ପାଣିରେ ଭାସି ଯାଇଥିବା କଥା ଲୋକେ କହୁଛନ୍ତି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଖୋଜାଖୋଜି ବର୍ତ୍ତମାନ ମଧ୍ୟ ଜାରି ରହିଛି, କିନ୍ତୁ ବର୍ତ୍ତମାନ ବି କୌଣସି ପତ୍ତା ମିଳିପାରୁନାହିଁ। ଆଜି ଆପଣ ଦେଖିଥିଲେ ଯେତେବେଳେ ପ୍ରବଳ ବର୍ଷା ହୋଇଥିଲା ଏବଂ ଭୁବନେଶ୍ୱରର ନାଳ ନର୍ଦ୍ଦମା କଥା ବା ଡ୍ରେନ୍ର ଅବସ୍ଥା ସମସ୍ତଙ୍କୁ ଜଣା। ଏହି ସମୟରେ ଡ୍ରେନ୍ରେ ଭରପୁର ପାଣି ଚାଲିଥିଲା ଏବଂ ଜଣେ 15 ବର୍ଷୀୟ ଛାତ୍ର ଡ୍ରେନ୍ରେ ଭାସି ଯାଇଥିବା ସୂଚନା ରହିଛି। ଶିରିପୁର ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀରେ ଘଟିଛି ଏ ଅଘଟଣ। ବ୍ୟାଙ୍କ କଲୋନୀରେ ଜଣେ ଛାତ୍ର ଭାସିଯାଇ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଛାତ୍ର ଜଣକ ଯେତେବେଳେ ଟ୍ୟୁସନ ଯାଉଥିଲେ, ସେହି ସମୟରେ ହିଁ ଡ୍ରେନ୍ରେ ପାଣି ଭର୍ତ୍ତି ହୋଇ ଚାଲିଥିଲା ଏବଂ ଅସାବଧାନତା ବଶତଃ ସେ ଡ୍ରେନ୍ରେ ପଡ଼ିଯାଇଥିଲେ ଏବଂ ଡ୍ରେନ୍ରେ ଭାସି ଯାଇଥିବା ସୂଚନା ରହିଛି। ଅନ୍ୟପଟେ ସ୍ଥାନୀୟ ଲୋକେ ବର୍ତ୍ତମାନ ମଧ୍ୟ ତାଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ କୌଣସି ପ୍ରକାର ପତ୍ତା ମିଳୁନାହିଁ। ଏହି ଅଭାବନୀୟ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ୁଛନ୍ତି ସିଧାସଳଖ। ସୁମନ୍ତ, ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜିରୁ କୌଣସି ପତ୍ତା ମିଳୁଛି କି?
ଗଣ୍ଡମୁଣ୍ଡା ଛକର ରହିଛୁ। ଏ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଯେମିତି ଡ୍ରେନ୍ ପଡ଼ିବା କଥା ସେମିତି ବର୍ତ୍ତମାନ ରହିଛି। ଆମେ ଯେଉଁ ଜାଗାରେ ଅଛୁ ସେ ଜାଗାର ଭିଜୁଆଲ ଦେଖିବୁ। ବିଭୁ ରଞ୍ଜନ, ପ୍ରଥମେ ଦେଖୁଥିବେ ଏ ଯେଉଁ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଗୋଟେ ଗଭୀର ଚିତ୍ର, କାରଣ ଏ ସିଧାସଳଖ ଏୟାରପୋର୍ଟକୁ ସଂଯୋଗ ହେଇଛି। ଏବଂ ଏ ଯେଉଁ ଦେଖୁଛନ୍ତି ବିଲଟି ଦେଖୁଛନ୍ତି ଆପଣ, ସେ ବିଲକୁ ଲାଗିକିରି ଶେଷ ମୁଣ୍ଡରେ ରହିଛି ଡ୍ରେନ୍, ଯେଉଁଠିକି କ୍ୟାମେରା ପଡ଼ିବା ମଧ୍ୟ ଗୋଟେ ସମ୍ଭବ ନୁହଁ। ତେଣୁ ସେହି ପରିପ୍ରେକ୍ଷୀରେ ଗଣ୍ଡମୁଣ୍ଡା ଛକରୁ ବାଁ ପଟକୁ ଆସିଲେ ଏ ଡ୍ରେନ୍କୁ ଲୋକମାନେ ଯାତାୟାତ କରିଥାନ୍ତି ବା ସେଇ ବାଟ ଦେଇକି ଯାଇଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ ସ୍ଥାନୀୟ ଲୋକ ମଧ୍ୟ ଏଠି ଅଛନ୍ତି ଏବଂ ଯେଉଁମାନେ ପ୍ରକୃତରେ ଏ ଯେଉଁ ଖୋଜାଖୋଜି କାମରେ ଲାଗିଛନ୍ତି, ତେଣୁ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଯେ ସାର୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ ଯେ ସାର୍, କ'ଣ ଆପଣ ଦେଖୁଥିଲେ, ଆପଣ ଯାଉଥିଲେ, କ'ଣ ଦେଖୁଥିଲେ ବର୍ତ୍ତମାନ?
ଦେଖୁଥିଲେ ଯେହେତୁ ପାଣିର ସୁଅ ଅଧିକା ଅଛି, ଯେଉଁଠିକି ଗଲା ମାନେ ତ ସେଇଠି ତ ଯାଇ ହେବନି। ତଥାପି ଆମେ କେଉଁଠି ଚେଷ୍ଟା ବି ବହୁତ କଲୁ ବି, ଖୋଜିଲୁ ମଧ୍ୟ ବି, ଦେଖିପାରିଲୁନି। ଯଦି ପର ମୁହୂର୍ତ୍ତରେ ପଛରେ ଯଦି ମିଳିଯାଇପାରେ ଆଜ୍ଞା।
ଆପଣ କେତୋଟି ସ୍ଥାନ ବର୍ତ୍ତମାନ ଖୋଜିଲେ, ବୁଲେ?
ଖୋଜୁ ସାର୍, ଘଣ୍ଟାଟା ହେବ। ସେ ମାନେ ଯେଉଁ ଜାଗାରେ ବି ଆମେ ପହଞ୍ଚିଲୁ, କୌଣସି ଲୋକ ବି ସେ ଜାଗାକୁ ବି ଯିବାଟା ଭାଇ ଅସମର୍ଥ ବି ଆଜ୍ଞା।
ଅଗ୍ନିଶମ ବିଭାଗର କର୍ମଚାରୀ ଥିଲେ, ଆପଣ ବି ଖୋଜିଥିଲେ, କେତେ ସମୟ ବର୍ତ୍ତମାନ ଖୋଜିଲେଣି?
ଯାହାହେଲେ ବି ଆମେ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଖୋଜିଲୁ ବି, ତଦାରଖ କଲୁ, ବହୁତ ଖୋଜିଲୁ।
ସଫଳ ହେଲେ?
ନା, ସଫଳ ହେଲାନି।
ଆଚ୍ଛା, ଏ ଡ୍ରେନ୍ଟି କୋଉଠୁ ଆରମ୍ଭ, କୋଉଠିକି ଯାଇଛି?
ଏଇଠି ଆମର ଯାଇଛି ସରକନ୍ତରା ପର୍ଯ୍ୟନ୍ତ। ସରକନ୍ତରାଠୁ ଆଉ କୁଆଡ଼େ ଯାଇଥିବ ତ ଆମେ ତାର ତଥ୍ୟ ଆଉ ଜାଣିନୁ, ଆଗକୁ କୌଣସି କନେକ୍ସନ୍ ଥବ।
ସାର୍, ଯେତେବେଳେ ଆମେ ଦେଖୁଥିଲୁ ଆପଣ ବାହାରୁ ବାହାରିକି ଆସୁଥିଲେ ଏବଂ ଆମେ ଦେଖୁଥିଲୁ ବାହାରୁ ବାହାରକୁ ଆସୁଥିଲେ, କୋଉଠୁ କେତେ ବାଟ ଖୋଜିଲେ ଏବଂ କେତେ ବାଟ ଆପଣ ଅତିକ୍ରମ କଲେ?
ପ୍ରଥମେ ସେ ଅଟୋ ବାଲା ଯେତେବେଳେ ଖବର ଦେଲା ମୋର ଗୋଟେ ଇଣ୍ଟେରିୟରକୁ, ଇଣ୍ଟେରିୟର ମୋତେ ଫୋନ୍ କଲା, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିକି ସେ ପାଖାପାଖି ଡ୍ରେନ୍ରେ କେହି ନଥିଲେ, ଗୋଟେ ଚପଲ ରେସ୍କ୍ୟୁ କଲୁ। ଫାଷ୍ଟ ଚପଲଟେ ପାଇଲୁ। ତାପରେ ମେନ୍ ଯେଉଁଠି ଡ୍ରେନ୍ରେ ପଡ଼ିଛି ସେ ଜାଗା ଗଲୁ, ସେଠି ଗୋଟେ ଜାଲି ବି ଅଛି, ଜାଲି ପାଖରେ ସାଇକେଲଟା ମିଳିଗଲା, କିନ୍ତୁ ସେ ପିଲା ମିଳୁନି ଏପର୍ଯ୍ୟନ୍ତ। ପରିବାର ଲୋକ ବର୍ତ୍ତମାନ ତା ବାପା ଆସିଛନ୍ତି ଏଠିକି, ମା ସେଇଠି ଅଛନ୍ତି।
ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ଏ ଡ୍ରେନ୍ଟି ବର୍ତ୍ତମାନ ପ୍ରବଳ ସୁଅ ଥିଲା, ସୁଅ ଭିତରେ
ପ୍ରବଳ ସୁଅ ସେପଟେ ଆଜ୍ଞା, ପ୍ରବଳ ସୁଅ ରହୁଛି। ଆମର ମେନ୍ ରୋଡ଼ରେ ବି ପାଣି ହେଉଛି, ଆଣ୍ଟେ ଲେଖେ ପାଣି, ସବୁ ଦୋକାନରେ ପାଣି ପଶୁଛି ସେପଟେ।
ମଝିରେ ମଝିରେ ଫାୟାରବାଲା ଆସନ୍ତି ସବୁ।
ଆପଣଙ୍କର ପୂର୍ବାନୁମାନ କ'ଣ କହୁଛି?
ସେଠି ମଝିରେ ମଝିରେ ଫାୟାରବାଲା ଆସନ୍ତି, ସବୁ ପାଣିଟା ନିଷ୍କାସନ କରନ୍ତି, କିନ୍ତୁ ଏବେ ବର୍ତ୍ତମାନ ପାଇଁ ତ କିଛି ଆସିନଥିଲେ। ଯେହେତୁ ବହୁତ ଚେଷ୍ଟା ବି କଲେ ଫାୟାରବାଲା, କିନ୍ତୁ ଏଯାଏଁ କିଛି ସକ୍ସେସ୍ ହେଲେନି। କିନ୍ତୁ ପିଲାଟି କିଛି ସନ୍ଧାନ ମିଳିଲାନି, ବହୁତ ଖୋଜାଖୋଜି କରିବା ସତ୍ତ୍ୱେ ଆଉ।
ଶତାବ୍ଦୀନଗର ଯେଉଁ ଡ୍ରେନ୍ଟି ଆସିଛି, ଏଇ ବାଟ ଦେଇକି କୋଉ ବାଟ, କେତେ ବାଟ ଯାଇଛି ଏବଂ ସେଟା ସମ୍ପୂର୍ଣ୍ଣ ମୁକୁଳା ପଡ଼ିଛି?
ITR college ପଛପଟ ପର୍ଯ୍ୟନ୍ତ ଯାଇଛି। ITR college ପୁରା ପଛକୁ ଯାଇଛି। ସେଟା ସେଠି ବିଲ ମିଶିଯାଇଛି ପାଣି, ଆଉ ସେ ପୁରା ପଳେଇଛି ସେପଟେ ଦୟାକୁ ପୁରା ପଳେଇଛି, ଆଉ ଦୟାରେ ମିଶିଯାଇଛି।
ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ ବିଭୁ, ଯେତେବେଳେ ଦେଖୁଛନ୍ତି ଗଭୀର ଚିତ୍ର, ଏଠି ଯେଉଁ ପାଚେରୀଟି ଯାଇଛି ଆପଣ ଦେଖୁଥିବେ ଆଗ ସାମ୍ନାରେ, ସେ ପାଚେରୀଟି ସିଧାସଳଖ ଲାଗିଛି ଏୟାରପୋର୍ଟକୁ। ତେଣୁ ସେଇ ବାଟ ଦେଇକରି ଅତିକ୍ରମ କରିଛି ସେ ଯେଉଁ ଡ୍ରେନ୍ଟି। ତେଣୁ ଏତେ ବଡ଼ କେନାଲ ଭିତରେ ବର୍ତ୍ତମାନ ଏତେ ମାତ୍ରାରେ ସୁଅ ହେଉଛି, ତେଣୁ ଯାହାଫଳରେ ମଧ୍ୟ ଗୋଟେ ଯିଏ ପହଁରା ନ ଶିଖିଥିବ ତେବେ ସେ ସୁଅରୁ ମଧ୍ୟ ମୁକୁଳିବା ମଧ୍ୟ ଗୋଟେ କଷ୍ଟକର ବ୍ୟାପାର। ତେଣୁ ସେଇ ପରିପ୍ରେକ୍ଷୀରେ ଯେ ମୋଟାମୋଟି ଭାବରେ କହିପାରିବା, ଯିଏ ପହଁରା ନ ଶିଖିଥିବ ସିଏ ମଧ୍ୟ ସେଥିରୁ ବଞ୍ଚିପାରିବ ନାହିଁ। ତେଣୁ ସାର୍, ଆପଣ ଯାହା ଜାଣିଛନ୍ତି, ଯେତେବେଳେ ସେ କହୁଛନ୍ତି ଯେ ତାଙ୍କ ସମ୍ପର୍କୀୟ ଲୋକଙ୍କୁ ଖବର ଦିଆହେଲା, ପରିବାର ଲୋକ ଆସିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି, ଛାତ୍ରଟି ପହଁରା ଶିଖିଥିଲା, ଜାଣିଥିଲା କିଛି ନା ନାହିଁ?
ନାଇଁ ସାର୍, ଆମେ ଜାଣିନୁ ସେ କଥା। ଯେହେତୁ ଲୋକଙ୍କର ଗୋଟେ ହାଉଳିରେ ଆମେ ସବୁ ହିଁ ମାଡ଼ି ଆସିଲୁ ଯେ ପିଲାଟା ବଞ୍ଚିଯାଉ, କାଳେ ଯିଏ ଶିକ୍ଷିତ ଯଦି ତା ନିଜକୁ ସେ ବଞ୍ଚେଇ ପାରିବ।
ତାହେଲେ ରେସ୍କ୍ୟୁ କାର୍ଯ୍ୟ ଚାଲିଛି, ଆଗକୁ ଅନ୍ଧାର ହେଇଯିବ, ତେଣୁ ସମ୍ଭବ ହେବନି ବର୍ତ୍ତମାନ ଯଦି ପତା ନ ମିଳିବ।
ଯଦି ଅଣ୍ଟେ ପାଣି ଯଦି ତାର ବୁଦ୍ଧି ବଳରେ ଯଦି ସେ ଆସିପାରିବ, ତା ପାଇଁ ହେଉଛି ବଡ଼ ସଫଳତା ଆଜ୍ଞା।
ତେଣୁ ବିଭୁ ଶୁଣୁଥିଲେ ଯେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେତେବେଳେ ଗୋଟିଏ ଗୋଟେ ବଡ଼ ଉଦ୍ୟମ ଚାଲିଛି, ପୋଲିସ ମଧ୍ୟ ସହଯୋଗ କରୁଛି, ଏପଟେ ମଧ୍ୟ ମୋଟାମୋଟି ଭାବରେ କହିପାରିବା ଦମକଳ ବାହିନୀର କର୍ମଚାରୀମାନେ କାମରେ ଲାଗିଛନ୍ତି।
ବିଲକୁଲ ସୁମନ୍ତ, ଆମେ କହିପାରିବା ଅଭାବନୀୟ ଖବର ଏବଂ ଅନ୍ୟପଟେ ଆପଣ ଯାହା ସୂଚନା ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପତ୍ତା ମିଳିନାହିଁ ଏବଂ ଆମେ ଆଶା କରିବା ଆହୁରି ଖୋଜାଖୋଜି କରାଯିବ ଏବଂ ପତ୍ତା ନିଶ୍ଚୟ ମିଳିବ।
2 ଘଣ୍ଟା ଧରି ବର୍ତ୍ତମାନ।
ଏହି ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆମେ ଆପଣଙ୍କ ନିକଟକୁ ଫେରିବୁ। ବର୍ତ୍ତମାନ ସମୟର ତାଜା ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ସୁମନ୍ତ।